ମହମ୍ମଦ ଜାହିଦ୍ ଖାନ୍, ସମ୍ପାଦକ, କେମ୍ କେନ୍ଦ୍ରାପଡ଼ା। ମୋ କେନ୍ଦ୍ରାପଡ଼ାର ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପବିତ୍ର ଗଜଲକ୍ଷ୍ମୀ ପୂଜା ଦୀର୍ଘ 4 ଦିନ ଧରି ବହୁତ ଜନସମାବେଶ କେନ୍ଦ୍ରାପଡ଼ା ହେଇଯାଇଛି। ଆଉ ଏ କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର, ଏଠି କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ଏଥର ପ୍ରଶାସନ ଓ ପୋଲିସ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ ବହୁତ ସଜାଗ ଅଛନ୍ତି। ସେମାନେ ଆନ୍ତରିକ ପରିଶ୍ରମ କରୁଛନ୍ତି କେନ୍ଦ୍ରାପଡ଼ା କେମିତି ଶାନ୍ତି ଶୃଙ୍ଖଳା ସହ ପୂଜା ଭସାଣି ଓ ପୂଜା ଓ ଗଜଲକ୍ଷ୍ମୀ ପୂଜା ଓ ଭସାଣି ଶାନ୍ତିରେ ସରୁ ବୋଲି ସେମାନେ ଚେଷ୍ଟା ଓ ପ୍ରୟାସ ଚଳାଇଛନ୍ତି। ଧନ୍ୟବାଦ ଦେବି ସେମାନଙ୍କୁ। ଆଉ କେନ୍ଦ୍ରାପଡ଼ା ପୂଜା ମଣ୍ଡପରେ 60ରୁ ଉର୍ଦ୍ଧ୍ୱ ମଣ୍ଡପ ଏଠି କେନ୍ଦ୍ରାପଡ଼ାରେ ପୂଜା ପାଉଛନ୍ତି। କେନ୍ଦ୍ରାପଡ଼ା ପୂଜା ମଣ୍ଡପରେ ଉଭୟ ସମ୍ପ୍ରଦାୟ ଲୋକ ସହଯୋଗ କରୁଛନ୍ତି ଏବଂ ଆଗକୁ ଆହୁରି ଏମିତି ଆହୁରି ପୂଜା, ଆହୁରି ଦୀର୍ଘ ସାଂସ୍କୃତିକ କାର୍ଯ୍ୟକ୍ରମ ବଢ଼ିବ। ପବିତ୍ର ଗଜଲକ୍ଷ୍ମୀ ପୂଜାଟା ଏଇ ଚତୁର୍ଥ ଦିବସ ପାଗ ମାନେ ଅନୁକୂଳ ରହିଲେ ବି ଯାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ବିଭିନ୍ନ ପୂଜା ମଣ୍ଡପ ବହୁତ ଆକର୍ଷଣୀୟ ସଜାସଜି, ଆଲୋକମାଳାରେ ସଜା ହେଇଛି। ଆଉ ଅନେକ ନୂତନ ଇଏ କରି ଆଲୋକ କେନ୍ଦ୍ରାପଡ଼ାରେ ସଜା ହେଇକି ଏଥର ବିଶେଷ କରି ବହୁତ ବଢ଼ିଆ ସଜାସଜିରେ କେନ୍ଦ୍ରାପଡ଼ା ବହୁତ ବଢ଼ିଆ ହେଇଛି। ଅନ୍ୟ ସହର ଅପେକ୍ଷା କେନ୍ଦ୍ରାପଡ଼ା ସହର ବହୁତ, ଓଡ଼ିଶାରେ କେନ୍ଦ୍ରାପଡ଼ା, ମୋ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ବୋଧେ ଓଡ଼ିଶାରେ ନମ୍ବର ୱାନ୍ ହେବ, ଆହୁରି ଆଗକୁ ବଢ଼ିବ। ଆଉ ଭସାଣି ସୋମବାର, ମଙ୍ଗଳବାର 13, 14 ତାରିଖ ଯେଉଁ ପଡ଼ୁଛି, ଏଇ ଶାନ୍ତି ଶୃଙ୍ଖଳା ସହ ମୋ ଭାଇମାନଙ୍କୁ, ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି ଯେ ଶାନ୍ତି ଶୃଙ୍ଖଳା ସହ ସମସ୍ତେ କାନ୍ଧ କାନ୍ଧ ମିଳେଇ କିପରି ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ଭସାଣିଟା ସମାପନ ହେଉ, ସେମାନେ ପ୍ରୟାସ କରନ୍ତୁ, ଜାରି ରଖନ୍ତୁ। ପ୍ରଶାସନ ବି ସହଯୋଗ କରୁଛନ୍ତି। ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି।